ଦାଣ୍ଡିଆ ମହାଶୟ, ଆଉ ଖାଲି ପଗୁଡ଼ି ବାନ୍ଧିକି ଖାଲି ଘଷା ଖାଇଦେଲେ ହବନି କି ହାଣ୍ଡିଆ ପିଇଦେଲେ ହବନି।
ଯାହାହେଲେ ତାଙ୍କ କଥା ଆମେ ଶୁଣିବାକୁ ପଡ଼ିବ ଆଉ।
ଖଟା ଆଉ ଦହି ବହୁତ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଉ ଏବେ ଇଏ ଧୁ ଧୁ ଖରାବେଳେ ପହଞ୍ଚିଗଲେ ଆଉ ଭାଇ କାଚା ପିନ୍ଧି ଦେଇଛନ୍ତି ଆଉ ଆମ୍ବ କାଟୁଛନ୍ତି। ଏଇଟା ବୋଧେ ଆମ୍ବୁଲ ହବ ନା କ'ଣ? ଆଉ ଭାଇନା ଖାଉଛନ୍ତି ପିତ୍ତଳ କଂସାରେ। ନମସ୍କାର, ଜୁହାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି ଗୋଟେ ସିଡ୍ୟୁଲ୍ ଟ୍ରାଇବର ଏରିଆରେ, ଯେଉଁଠିକି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି ଆଉ ତାଙ୍କର ସେଠି ଗୋଟେ ନିଆରା ଶୈଳୀରେ ତାଙ୍କର ବାହାଘର ସମ୍ପନ୍ନ ହେଉଛି। ଚାଲନ୍ତୁ, ତାଙ୍କ ନିଆରା ଶୈଳୀର ବାହାଘରକୁ ଆମେ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ମୁଁ ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ବୀରଗୋବିନ୍ଦପୁର ପଞ୍ଚାୟତର ପୁରୁଣାପାଣି ଗାଁ, ଯେଉଁଠିକି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ଏଠି ତାଙ୍କ ଗାଁର ଭ୍ୟୁ ଏମିତି କିଛି ଅଛି, କିନ୍ତୁ ତାଙ୍କର ଯେଉଁ ବାହାଘର ଶୈଳୀ ଅଛି ବହୁତ ୟୁନିକ୍ ଅଛି। ଚାଲନ୍ତୁ, ତାଙ୍କ ବାହାଘରର ନିଆରା ପରମ୍ପରାକୁ ଆମେ ଦେଖିବା। ବର୍ତ୍ତମାନ ଲଞ୍ଚ ଟାଇମ୍, ଆମକୁ ପିତ୍ତଳ ଥାଳିରେ ଦେଇଛନ୍ତି ପାଣି, ଆମେ ହାତ ଧୋଇବା, ତାପରେ ଆମେ ଯାଇ ଖିଆପିଆ କରିବା। ଦିଆହେଇଛି ବସିବା ପାଇଁ, ଆମେ ବସି ପଡ଼ିଲୁ ରମେଶ ବାବୁ ସହିତ। ବର୍ତ୍ତମାନ ପଖାଳ ଖାଇବା ଟାଇମ୍ ନା, ପଖାଳ ଆମକୁ ସେ ଦେବେ ନା, ଦେଖିବା ପଖାଳର କେମିତି ଟେଷ୍ଟ ଅଛି। ଆଉ ପିତ୍ତଳ କଂସାରେ ପଖାଳ, ଖଟା ଆଉ ଦହି ବହୁତ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଖାଇବା ଖାଉଛି, ମାନେ ପିତ୍ତଳ କଂସାରେ ପଖାଳ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏମିତି ଗୋଟେ ମାନେ ଖାଇବା ପୂର୍ବରୁ ବି ଖଟାର ଯେଉଁ ସ୍ମେଲ୍, ପାଟିରୁ ପାଣି ଆସୁଛି ଭାରି, ବହୁତ ବଢ଼ିଆ ମାଉଥ୍ ୱାଟରିଂ ଡିସେସ୍ ଆକ୍ଚୁଆଲି। ଲୁଣ ପକେଇବା ଆଉ ପଖାଳ ଯାହା ବାସ୍ନା ଅଛି, ମୋତେ ଲାଗୁଛି ବହୁତ ହି ଭଲ ଥିବ ନିହାତି। ଆଉ ପଖାଳ ଦିଆ ଖାଇବା, ଆଜି ଯାହା ଖରା ହେଉଛି, ଆପଣ ପଖାଳ ଛଡ଼ା ଆଉ କିଛି ଭଲ ଖାଦ୍ୟ ବି ଭଲ ଲାଗିବନି। ଦେଖିବା ପ୍ରଥମ ଥର ପାଇଁ ପଖାଳ। ବହୁତ ବଢ଼ିଆ ହେଇଛି, ବହୁତ ହି ବାସି ପଖାଳ ଯେହେତୁ ତାର ଫ୍ଲେଭର କିଛି ଅଲଗା ଅଛି। ପଖାଳ ପୁରା ବାସି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ପିତ୍ତଳ କଂସା ବି ଢାଳ। ବାହାଘର ଭୋଜି 4ଟା ବେଳେ ଅଛି, ବଟ୍ ଏବେ ଲଞ୍ଚ ଆୱାର ପଖାଳ ଆମେ ସେଥିପାଇଁ ଖାଇଦେଲୁ ପୂର୍ବରୁ। ପଖାଳ କଂସା କେତେବେଳେ ସରିଗଲା, ଏତେ ଟେଷ୍ଟ ହେଇଛି, କେତେବେଳେ ସରିଗଲା ମୁଁ ଜାଣିପାରିଲିନି। ଆଉ ଟୋଟାଲି କମ୍ପ୍ଲିଟ୍ ହେଇଗଲା ପଖାଳ। ପଖାଳ ଏତେ ଟେଷ୍ଟ ହେଇଛି, କେତେବେଳେ ପଖାଳ କଂସା ସରିଗଲା କିଛି ଜଣାପଡ଼ିଲାନି। ଆଉ ଦାଣ୍ଡିଆ ଏମାନଙ୍କର କାମ କ'ଣ?
କାମ କଣ, ଏମାନେ ଏଇଠୁ କଥା ନେବେ
ଝିଅ ଘରକୁ।
ସେଇଠୁ ଆଣିବେ ଏଇଠି।
ଏଇଠିକି ତ ଏମାନଙ୍କୁ ସେଥିପାଇଁ ଗୋଟେ ପ୍ରପର ଟ୍ରିଟମେଣ୍ଟ କରାହଉଛି ନାଇଁ କି? ହାଣ୍ଡିଆ ଦିଆଗଲା, ତେଲ ଲଗାଗଲା, ତାକୁ ମୁଣ୍ଡରେ ପଗୁଡ଼ି ଭିଡ଼ି ଦିଆହେଇଛି ନାଇଁ?
ତାପରେ ବିଡ଼ି ଖଣ୍ଡେ।
ଆପଣ ଭଲସେ ସମାଚାର ନେଇକି ପହଞ୍ଚେଇବେ ଝିଅ ଘରେ, ଆଉ ଝିଅ ଘରୁ ବି ଭଲସେ ସମାଚାର ପୁଅ ଘରେ ପହଞ୍ଚେଇବେ ନାଇଁ କି ଦାଣ୍ଡିଆ ମହାଶୟ? ହଁ, ଆଉ ଖାଲି ପଗୁଡ଼ି ବାନ୍ଧିକି ଖାଲି ଘଷା ଖାଇଦେଲେ ହବନି କି ହାଣ୍ଡିଆ ପିଇଦେଲେ ହବନି।
ଯାହାହେଲେ ତାଙ୍କ କଥା ଆମେ ଶୁଣିବାକୁ ପଡ଼ିବ ଆଉ।
ଆଜ୍ଞା, ନାଇଁ, ଏଠି ଯୋଉ କଥା ଶୁଣିଲେ ଆପଣ ନେଇକି ଝିଅ ଘରେ ପହଞ୍ଚେଇବେ, ଆଉ ଝିଅ ଘର କଥା ଏଠି ଆଣି ପହଞ୍ଚେଇବେ। ଆଉ ଖାଲି ହାଣ୍ଡିଆ ପିଇ ଦେଇକି ପେଟ ଥଣ୍ଡା କଲେ ହବନି। ଆଉ ଏବେ ଇଏ ଧୁ ଧୁ ଖରାବେଳେ ପହଞ୍ଚିଗଲେ ଆଉ ଭାଇ କାଚା ପିନ୍ଧି ଦେଇଛନ୍ତି। ଗୋଟେ ଗୀତ ଗାଇ ଦିଅନ୍ତୁ, ସାନ୍ତାଳରେ ଗୋଟେ ଗୀତ ଗାଇ ଦିଅନ୍ତୁ ମଉସା, ବାହାଘର ମାହୋଲରେ। ଆପଣମାନେ 2 ଜଣ ଯାକ, ମଉସା ମାଉସୀ 2 ଜଣ ଯାକ ମିଶିକି।
ᱟᱹᱛᱩ ᱫᱤᱥᱚᱢ ᱠᱚᱨᱮ, ᱵᱟᱡᱟᱨ ᱫᱤᱥᱚᱢ ᱠᱚᱨᱮ, ᱵᱟᱡᱟᱨ ᱫᱤᱥᱚᱢ ᱠᱚᱨᱮ ᱥᱮ ᱥᱟᱱᱛᱟᱲ ᱜᱟᱫᱮᱞ ᱫᱚᱨᱮ ᱥᱮ ᱡᱮᱥᱮ ᱠᱮ, ᱥᱮ ᱥᱟᱱᱛᱟᱲ ᱜᱟᱫᱮᱞ ᱫᱚᱨᱮ ᱥᱮ ᱡᱮᱥᱮ ᱠᱮ᱾ ᱨᱤᱞᱟᱹᱢᱟᱞᱟ ᱡᱟᱹᱛᱤ ᱥᱟᱱᱛᱟᱲ ᱵᱤᱨᱟᱹᱫ ᱥᱟᱶᱛᱟ, ᱥᱟᱱᱛᱟᱲ ᱵᱤᱨᱟᱹᱫ ᱥᱟᱶᱛᱟ᱾ ᱟᱨ ᱱᱚᱝᱠᱟᱱᱟᱜ ᱱᱤᱨᱚᱲ ᱨᱟᱭᱨᱤᱛᱤ ᱚᱦᱚᱵᱚ ᱧᱟᱢᱟ ᱠᱮ, ᱱᱚᱝᱠᱟᱱᱟᱜ ᱱᱤᱨᱚᱲ ᱨᱟᱭᱨᱤᱛᱤ ᱚᱦᱚᱢ ᱧᱟᱢᱟ ᱠᱮ᱾ ᱞᱟᱭ ᱞᱟᱠᱪᱟᱨ ᱡᱮᱢᱚᱱ ᱫᱷᱚᱨᱚᱢ ᱠᱚᱨᱚᱢ ᱛᱮᱢᱚᱱ, ᱫᱷᱚᱨᱚᱢ ᱠᱚᱨᱚᱢ ᱛᱮᱢᱚᱱ᱾ ବାଙ୍ଗେ ପାତେ ᱧᱟᱢᱚᱜ ᱫᱷᱟᱹᱨᱛᱤ ᱯᱩᱨᱤ ᱨᱮ, ᱵᱟᱝᱜᱮ ᱯᱟᱛᱮ ᱧᱟᱢᱚᱜ ᱫᱷᱟᱹᱨᱛᱤ ᱯᱩᱨᱤ ᱨᱮ।
ଦୃଶ୍ୟ ଏମିତି କିଛି ଅଛି, ଦେଖିଦିଅନ୍ତୁ। ପୁରା ଗୋଟେ ମରମ ଉଠାଇ ପଡ଼ୁନି, ଏମିତି ଖାଲ ଖମାରେ ପୁରା ଭର୍ତ୍ତି ହେଇଛି ରାସ୍ତାଟା। ଆଉ ଇଏ ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ପୁରୁଣା ପାଣି ଗାଁର ଦୃଶ୍ୟ। ର କିଛି ଘରକୁ ବି ଆମେ ବୁଲିବା ଆଉ ଏଠି ଦେଖିବା କ'ଣ କରୁଛନ୍ତି। ଛୋଟ ଛୁଆମାନେ ଆମ୍ବ କାଟୁଛନ୍ତି ଆଜି, ଯେହେତୁ ଆଜି ସଣ୍ଡେ ଅଛି ନାଇଁ, ଆଉ ଆମ୍ବ କାଟୁଛନ୍ତି। ଏଇଟା ବୋଧେ ଆମ୍ବୁଲ ହବ ନା କ'ଣ?
ହଁ।
ଆଉ ଭାଇନା ଖାଉଛନ୍ତି ପିତ୍ତଳ କଂସାରେ। ଏଇଟା କି ତରକାରୀଟା ଖାଉଛନ୍ତି? ଆଳୁ?
ନା ନା, ମଣ୍ଡା ମଣ୍ଡା ଆମ୍ବ।
ମଣ୍ଡା ତରକାରୀଟା। ଆଉ ଆପଣଙ୍କୁ କିନ୍ତୁ ପକ୍କା ଘର ମିଳିନି ବୋଧେ ନା?
ହୁଁ।
ମିଳିନି?
ନା।
ମିଳିନି ନା? ଆଉ ଏଇଟା ହେଉଛି ଯୁଗଳ କିଶୋରପୁର ଗୋହିରା ପଞ୍ଚାୟତ ଏଟା।
ଆଜ୍ଞା।
ହଁ, ଏବେ ବୀର ଗୋବିନ୍ଦ।
ବୀର ଗୋବିନ୍ଦପୁର ହେଇଛି ଆପଣଙ୍କର, କିନ୍ତୁ ପୂର୍ବରୁ ଗୋହିରା ପଞ୍ଚାୟତ ଥିଲା ନାଇଁ? ଆଉ ଏଇଟା ହେଉଛି ମାଛର ଝୁଡ଼ିଟା ନାଇଁ?
ହଁ।
ଆଉ ଏଇଟା ହେଉଛି ଖଲି, ଆପଣ ଏମିତି ରଖିଦେଇଛନ୍ତି ନା? ଆପଣ ବି ସାନ୍ତାଳ କମ୍ୟୁନିଟିର ବୋଧେ ନାଇଁ କି?
ହଁ।
ଟୁଡୁ ଟାଇଟେଲ ଯେହେତୁ ଅଛି।
ହଁ।
ଆଉ ଆପଣଙ୍କୁ ପକ୍କା ଘର ମିଳିନି କିନ୍ତୁ?
ନା।
ତାହେଲେ ଏଠି ଅସୁବିଧା କ'ଣ? ଆପଣଙ୍କ ଗାଁକୁ ତ ଗୋଟେ ନିୟମିତ ରାସ୍ତା ନାହିଁ ନା କ'ଣ?
ରାସ୍ତା ତ ନାହିଁ ପା ଆମର। ଆଉ ଟୋଟାଲ ଆମର ଇଏ ବର୍ଷା ଦିନ ବେଳକୁ ଟିକେ ଯିବା ଆସିବାଟା।
ଆପଣଙ୍କର ଏମଏଲ କିଏ? ଆପଣଙ୍କର ଏମଏଲ କିଏ?
ML ହେଲା ଆମର ବଦ୍ରି।
ବଦ୍ରିନାରାୟଣ ପାତ୍ର। ଏତେ ବଡ଼, ମାନେ ଏତେ ବଡ଼ ନାଁ, କିନ୍ତୁ ତାଙ୍କ ଏରିଆରେ ବି ଏମିତି ବି ଅଛି କି ତାଙ୍କ ନିର୍ବାଚନ ମଣ୍ଡଳୀରେ ବି ମାନେ କିଛି ଗାଁକୁ ରାସ୍ତା ଯାଇନି, ଜଷ୍ଟ ଲାଗି ଆପଣଙ୍କ ଗାଁକୁ ବି ରାସ୍ତା ଆସିନି ନାଇଁ?
ହଁ। ହୁଁ।
ମୁଁ ଭାବୁଥିଲି ବୋଧେ ଘସିପୁରା ନିର୍ବାଚନ ମଣ୍ଡଳୀ ବହୁତ ଡେଭଲପ୍ ହେଇଥିବ, ଆମ ତେଲକୋଇ ବ୍ଲକ ଭଳି ଆଟଲିଷ୍ଟ ହେଇନଥିବ।
ହଁ।
କିନ୍ତୁ ଆମ ତେଲକୋଇ ବ୍ଲକ ବି ଏଇ ଘସିପୁରା ବ୍ଲକ ଟପିଯିବ, ଆକ୍ଚୁଆଲି ବଳି ପଡ଼ିବ ଯିବ ନା?
ହୁଁ।
ଆଉ ତାଙ୍କ ଘର ଭିତରେ ଦେଖିବା, ଏମିତି ଘର ଅଛି ତାଙ୍କର ଏଠି। ଯାଉ, କିନ୍ତୁ ଆପଣଙ୍କର ବିଜୁ ମାନେ କ'ଣ ନବୀନ ଓଡ଼ିଶାର ବ୍ୟାଗ୍ ଆପଣ ରଖିଦେଇଛନ୍ତି ନାଇଁ? ଆଉ ବହୁତ ସାରା ଧାନ ବି ପାଇଛନ୍ତି ଆପଣ। ତାହେଲେ ଏଠି ଆପଣଙ୍କର ସମସ୍ୟା କ'ଣ ଅଛି? ମାନେ କେବଳ ରାସ୍ତା ନା ଆଉ କ'ଣ?
ହଁ, ରାସ୍ତା ଆଉ ଘର ତ ମିଳୁଛି ତଥାପି ସମସ୍ତେ।
ଘର ତ ମିଳୁଛି, ଆଉ କିନ୍ତୁ ମୋବାଇଲ ନେଟୱାର୍କ ବି ଆପଣଙ୍କର ଏଠି ନାହିଁ।
ଏଇଠି ନାହିଁ ମୋବାଇଲ ନେଟୱାର୍କ।
ଏଠି ଟୋଟାଲ।
ଆଉ ଏଠି ଏଇ ଆପଣଙ୍କର ଏଇଟା ଏଇ ଗାଁରେ ଅଛି କ'ଣ କହିଲେ ନା ସ୍କୁଲ ଅଛି?
ଟାୱାର। ହଁ, ସ୍କୁଲ ଏଇଠି ନାହିଁ ଆମର ଯୁଗଳ କିଶୋରପୁର।
ଯାଇକି ଆପଣଙ୍କର ଯୁଗଳ କିଶୋରପୁରରେ ଯାଇକି ଅଛି।
ବଡ଼ ଗାଁ।
ଆଉ ଏଇ ଝିଅ କୋଉ କ୍ଲାସ୍ ପଢୁଛି?
ଝିଅ ଏଇଥର ପଞ୍ଚମ ପାସ୍ କରିଛି।
ପଞ୍ଚମ ପାସ୍ ପଢୁଛି। କୌଣସି ନାଁ ଲେଖା ହେଇନି?
ନା, ନାଁ ଲେଖା ହେଇନି, ଲେଖା ହବ ଆସ୍ତେ ଆସ୍ତେ।
ଲେଖାଯିବ। ହଁ। ଆଉ ଜଣଙ୍କ ଘରକୁ ଏଣ୍ଟ୍ରି କରିବା। ସେଠି ତାଙ୍କର ବାଉଁଶ ପାତିଆରେ ଗୋଟେ କବାଟ କରିଦେଇଛନ୍ତି, ଆଉ ତାଙ୍କର କ'ଣ ଗୋଟେ ପଢ଼ାପଢ଼ି ବୋଧେ କରୁଛନ୍ତି। ଆଉ ତାଙ୍କ ଘର ଏମିତି ଅଛି। ଆପଣଙ୍କୁ ପକ୍କା ଘର ମିଳିନି ଆଜ୍ଞା?
ନା, ଆମକୁ ମିଳିନି।
ମିଳିନି ପକ୍କା ଘର ନା? ଆଉ ଏଠି ତାହେଲେ ଆପଣଙ୍କର ସମସ୍ୟା କ'ଣ ଅଛି? କେବଳ ପକ୍କା ଘରର ସମସ୍ୟା, ଆଉ?
ଆଉ କିଛି ନା ସେମିତି।
ଆପଣଙ୍କ ଗାଁକୁ ତ ପୁରା ଚିକଚିକିଆ ଗୋଟେ ରାସ୍ତା ଆସିଛି ଭାରି ନା? ସମସ୍ୟା ସେଇଟା ନୁହଁ ଆପଣଙ୍କର ଏଇ ରାସ୍ତା ପାଇଁ ସମସ୍ୟା ନା?
ହଁ, ସେଇଟା ତ ବିଲକୁଲ ପ୍ରଥମ ସମସ୍ୟା ସେଇଟା।
ହଁ, ଆଉ କ'ଣ ସମସ୍ୟା?
ଆଉ
ଆପଣଙ୍କର ML କିଏ?
ଭାଗୀରଥି ସେଠୀ।
ଭାଗୀରଥି ସେଠୀ ତାଙ୍କର?
ୟେସ୍।
ML Bhagirathi Sethi ଆପଣଙ୍କର?
ୟେସ୍।
ବଦ୍ରିନାରାୟଣ ପାତ୍ର ନୁହଁ?
ନା।
ଜିନିଷ ଦେଖିବାକୁ ମିଳିଲା, ସିଏ ଲଣ୍ଠନ ଭିତରେ ବଲ୍ ଭର୍ତ୍ତି କରିଦେଇଛନ୍ତି ନାଇଁ ଆଜ୍ଞା? ବହୁତ ବଢ଼ିଆ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ଆପଣଙ୍କୁ କିନ୍ତୁ ଗୋଟେ ପକ୍କା ଘର ମିଳିନି ଆପଣଙ୍କୁ, ଆଉ ଏଠି ଆପଣଙ୍କ ଗାଁକୁ ଗୋଟେ ରାସ୍ତା ମିଳିନି ନା?
ନା।
ରାସ୍ତା ନାହିଁ। ଆପଣ ବର୍ଷା ଦିନେ କେମିତି କ'ଣ ଆସନ୍ତି? ପୁରା ତ କାଦୁଅ ପଚ ପଚ ହେଇଯାଉଥିବ ନା?
ᱯᱟᱠᱟ ᱚᱲᱟᱜ ᱜᱮᱛᱚ ᱵᱟᱹᱪᱩᱜ᱾
ହୁଁ।
କାଦୁଆରେ ଖାଲି।
କିଏ ଜାଣିନାହାନ୍ତି?
ନା।
ଆପଣଙ୍କର କିଏ ଏଠି ମାନେ କାହାକୁ ମାନେ ବିଧାନସଭା ପଠେଇଥିଲେ ଭୋଟ ଦେଇକି?
ବିଧାନସଭା?
ହୁଁ, କିଏ ଆପଣଙ୍କର ଏଠି ବଦ୍ରି ପାତ୍ର ନା?
ନା, ବଦ୍ରି ପାତ୍ର ନାଇଁ, ନବୀନ ପଟ୍ଟନାୟକ।
ଆପଣଙ୍କ ML କିଏ? ମୁଖ୍ୟମନ୍ତ୍ରୀ ସିନା ଆପଣଙ୍କର ନବୀନ ପଟ୍ଟନାୟକ।
ହଁ, MLA Badri.
ML କିଏ? ବଦ୍ରି?
ବଦ୍ରି।
ବଦ୍ରି ପାତ୍ର।
ବଦ୍ରି ନାରାୟଣ ପାତ୍ର।
ପାତ୍ର। ଏତେ ବଡ଼ ହେଭିୱେଟ୍ ନେତା, ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ଅଛି କୁହନ୍ତୁ?
ୟେସ୍। ଗାଁର ସମସ୍ୟା ଏଇ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ?
ହଁ, ରାସ୍ତା ତ ନାହିଁ।
ରାସ୍ତା ତ ଏଇଭଳିଆ।
ହଁ, ଆଉ ଆପଣଙ୍କୁ ପକ୍କା ଘର?
ଏଇ ପକ୍କା ଘର କେତେ ଦେଇଛନ୍ତି କେତେ।
ଆପଣଙ୍କୁ ମିଳିଛି ନା ନାହିଁ ପକ୍କା ଘର?
ପକ୍କା ଘର କାହିଁ?
ପକ୍କା ଘର ନାହିଁ ଆପଣଙ୍କର?
ନା।
ପାଣି ଟ୍ୟାପ୍ ଲାଗିଛି, ପାଣି ଆସୁନି ଏଥିରେ?
ପାଣି ଆସୁଥିଲା, ଏବେ ଆଉ ପାଣି ଆସୁନାହିଁ।
ଏବେ ଆଉ ପାଣି ଆସୁନି। କିନ୍ତୁ ଏଇଟା ଆପଣଙ୍କ ଗାଁକୁ ଏଇ ଷ୍ଟାର୍ଟିଂ ପକ୍କା ରାସ୍ତା ଆସିଛି, କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କ ଯେଉଁ 2 କିଲୋମିଟର ସେଥିରୁ ଆସିନି।
ଆଜ୍ଞା। ଆଜ୍ଞା।
ସେଟା ପଲି କଚା ରାସ୍ତାଟା ପୁରା ମାଟି କାଦୁଅରେ ଭର୍ତ୍ତି ହେଇଛି ନା?
ନିଶ୍ଚୟ ଆଜ୍ଞା। ଏଇ ଆପଣ ଦେଖୁଥିବେ, ଆମର ବର୍ଷା ଦିନ ହେଲେ ଏଇ ଆମ ଗାଁ ଦାଣ୍ଡରେ ଦଣ୍ଡିଆ ଖେଳିବେ।
ଆଉ ଆପଣ ପୁରା କାଦୁରେ ପୁରା କଲବଲ ନା?
କାଦୁଅରେ।
ଆଉ ତାଙ୍କ ଘର ଦେଖିଦେବା। ଆଉ ଆପଣଙ୍କର ବି ସାନ୍ତାଳ କମ୍ୟୁନିଟିର ଘର ବୋଧେ ନା? ଆଉ ବହୁତ ସୁନ୍ଦର, ସେଥିପାଇଁ ଲେପାପୋଛା କରାହେଇଛି। ଆପଣଙ୍କ ଗାଁରେ ହେଉଛି କ'ଣ କହିଲେ, ବାହାଘର ହେଉଛି, ଆପଣ ଯାଉନାହାନ୍ତି? ଏବେ ଯିବେ ନା? ଆଉ ଏମିତି ବହୁତ ସାରା ଏଇଟା କ'ଣ କରିଛନ୍ତି? ଗେଣ୍ଡା ଶାମୁକା ରଖିଛନ୍ତି ନାଇଁ କି?
ଆମର ଆଜ୍ଞା ସବୁ ଚଳେ।
ତାଙ୍କର ଆଜ୍ଞା ସବୁ ଚଳେ ସେ କହୁଛନ୍ତି। କ'ଣ ଅଛି? ଓ, ଆମ୍ବୁଲଟା ନାଇଁ? ଆଉ ଏଠି ବି ଏମିତି ଅଛି। ଏଠି ବି ତାଙ୍କର ବହୁତ ସାରା କାଚା ଅଛି। ଏଠି ଝିଅ କ'ଣ ଗୋଟେ କରୁଛି। ଏଠି ତ ଝିଅ ନେଟୱାର୍କ ତ ନାହିଁ ନା? ନେଟୱାର୍କ ଅଛି ଏଠି?
ନା, ଏଠି ନାହିଁ।
ନେଟୱାର୍କ ନାହିଁ ନା?
ଜମା ପାଉନି।
ଆଉ ଏଇଟା କ'ଣ ରଖାହେଇଛି? ଏଇଟା କ'ଣଟା ଆଜ୍ଞା? ଦୌଡ଼ା ଏଇଟା ରଖାହେଇଛି ନା କ'ଣ? ଆଉ ଏଇଟା ଏଇ ହାଣ୍ଡିଟା କ'ଣ ପାଇଁ? ଓ, ପାରା ପାଇଁ ବସିବା ପାଇଁ। ଆଉ ଏଇଟାରେ କ'ଣ କରାଯିବ? ଏଇଟାରେ କ'ଣ କରାଯିବ? ଓ, ହାଣ୍ଡିଆ ଚଲା କରାଯିବ ନାଇଁ? ଏବେ ତ ପ୍ଲାଷ୍ଟିକ୍ ହେଲାଣି, ତଥାପି ଆପଣ ଯାଉ ରଖିଛନ୍ତି ନାଇଁ? ଆଗରୁ ଚାଲି ଆସିଛି। ଆଉ ତାଙ୍କର ଗୋଟେ କୌତୁକିଆ ଛେଳି ବି ଅଛି। ଆଉ ତାଙ୍କ ଘର ଭିତରେ ଦେଖିଦେବା। ଆଉ ଏଠି କ'ଣ ଗୋଟେ ଭାତ ବସିଛି ବୋଧେ। ଭାତ ଡେକ୍ଚି ଉପରେ କିନ୍ତୁ ଗରା ରଖା ହେଇଛି। ଆଉ ବହୁତ ବଡ଼ ଚିକଣିଆ ଘରଟା ହେଇଛି, ପୁରା ସଫା ସୁତୁରା କରିଛନ୍ତି। ଆପଣ ମାଉସୀ ଯିବେନି କି ବାହାଘର? ଆପଣ ପୁରା ସୁନୀଲ ଭାଇଙ୍କ ବାହାଘର ଅଛି, କେତେବେଳେ ଯିବେ? ଆପଣ କାଚା ଫାଚା ପିନ୍ଧିକି ଗଲାବେଳକୁ ତ ସନ୍ଧ୍ୟା ହେଇଯିବ ବୋଧେ। ଆପଣ ବାହାରିକି ଯିବେ ନା ଜଲ୍ଦି। ଆଉ ଏଠି ଏମିତି ରଖାହେଇଛି, ଜିଆଣି ରଖାହେଇଛି। ଏଇଟାର କାମ କ'ଣ?
ବଡ଼ ବଡ଼ କାଠ ଗୁଡ଼ା ବୋହିବାକୁ।
ଓ, ବଡ଼ ବଡ଼ କାଠରେ ଭର୍ତ୍ତି କରି କାଠ ଅଣାଯିବ ନା?
ହଁ, ନିଜେ।
ଓହୋ। ଆଉ ଏମିତି ଅଛି। ଆପଣମାନେ ପଢ଼ାପଢ଼ି କରୁଛନ୍ତି ସବୁ?
ଆଜ୍ଞା।
ଏଠି କେଉଁଠି କଲେଜ କେଉଁଠି?
ଏଠି ତ ପାଖରେ କଲେଜ ନାହିଁ, ଯାଇକି ଆନନ୍ଦପୁର।
ଆପଣ ଆନନ୍ଦପୁର ଯାଇକି ପଢ଼ୁଛନ୍ତି। ତାହେଲେ ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ସମସ୍ୟା ତ
ବହୁତ ମାନେ କ'ଣ ଗୋଟେ ସମସ୍ୟା ସେଥିରୁ?
ରାସ୍ତା ଭଲସେ ଆମର।
ରାସ୍ତା ଭଲସେ ନାହିଁ ଆଉ।
ରାସ୍ତା ତ ନାହିଁ, ଆଉ ଭଲସେ କ'ଣ?
ନେଟୱାର୍କ।
ଆଜ୍ଞା, ମୋବାଇଲ ନେଟୱାର୍କ ନାହିଁ। ଆଉ ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ଆଉ ପୁରା ଜଙ୍ଗଲ ପାହାଡ଼ ଘେରା, ତାର ଭ୍ୟୁ ଏମିତି କିଛି ଅଛି। ପୁରା ଘର ଗୁଡ଼ା ବହୁତ ଛାଡ଼ି ଛାଡ଼ି ଅଛି। ଆଉ ଏଠି ଗାଁକୁ ଗୋଟେ ନିୟମିତ ରାସ୍ତା ନାହିଁ, ଆଉ ବହୁତ ହି କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ଏମିତି ବହୁତ ସାରା ସମସ୍ୟା ଭିତରେ ସେମାନେ ଜୀବନ ଜିଉଁଛନ୍ତି। ପ୍ରବଳ ଗହଳି ଅଛି। ଏବେ ସୁନୀଲ ଭାଇଙ୍କର ଫାଇନାଲି ସିନ୍ଦୁର ଲଗାଯିବ ନାଇଁ? ଆଉ ସେ ଠେକା ଭିଡ଼ି ଦେଲେ।
ରହିତା ଟିକେ ଅଛି ଆହୁରି।
କ'ଣ କହିଲେ?
ପୁଣି ଦେଉଳାରେ ସେ ତାର ବସିବ।
ହଁ ହଁ ହଁ
ସିଏ ତାର ସେଟା ଗୋଟେ ଅଛି।
ହଁ ହଁ
ତାପରେ ପୁଣି ଦାଣ୍ଡକୁ ନେବା, ସେ ତାର ସିନ୍ଦୁର ମାରିବ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରମେଶ ବାବୁ ସହିତ ମୁଁ ବି ଯାହା ଆଜି ବ୍ଲଗିଂ କରିବାର ସୁଯୋଗ ପାଇଲି, କାରଣ ଇଏ ଜଣେ ବହୁତ ହି ବଡ଼ ୟୁଟ୍ୟୁବର ଜଣେ। ଆଉ ତାଙ୍କର ହେଉଛି ଚ୍ୟାନେଲ୍ ନାଁ ହେଉଛି ହୁ ସାନ୍ତାଳ ନ୍ୟୁଜ୍ ନା?
ଏତେ ବଡ଼ ବି ନୁହଁ। ହଁ।
ଯେହେତୁ ହଁ, ହୁ ସାନ୍ତାଳ, ସେ ଦୁଇଟା ତାଙ୍କର ସେ ଫେସବୁକ୍ ଆଉ ତାଙ୍କର ଫେସବୁକ୍ ଚ୍ୟାନେଲ୍ ବି ଆପଣଙ୍କର ମନିଟାଇଜ୍ ହେଇଯାଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଜାଣିକି ବହୁତ ବଡ଼ ଚ୍ୟାନେଲ୍ ତାଙ୍କର। ଆଉ ସେ ସ୍ପେଶାଲି ବ୍ଲଗ୍ କରନ୍ତିନି, ନ୍ୟୁଜ୍ କରନ୍ତି। ଆପଣ ନ୍ୟୁଜ୍ ରିଲେଟେଡ୍।
ଆଜି ଏଟା ଆମ ସମାଜ ଭିତରେ କ'ଣ ସିନ୍ଦୁରାଦାନ।
ହଁ, ସିଙ୍ଗରା।
ସିନ୍ଦୁରାଦାନ।
ହଁ, ସିନ୍ଦୁରାଦାନ ଆଜି ହେବ।
ଆଜି ହେବ। ସେ ସିନ୍ଦୁରାଦାନର ଅର୍ଥ ହେଉଛି ତାକୁ ସିନ୍ଦୁର ଦିଆଯିବ।
ହଁ ହଁ
ଆଗରେ ଏରକମ ଅଣା ହେଇଥିଲା, ହେଲେ ସିନ୍ଦୁର ଦିଆଗଲେ ସିନ୍ଦୁର ଦେବାର ଅର୍ଥ ହେବ ଇଏ ଆମ ଘରର ଯେତେ ଦେବାଦେବୀ ସବୁ ରହିଛନ୍ତି, ସେମାନଙ୍କୁ ସେ
ମାନେ ପୂଜା ଫାଜା କରିବା ପାଇଁ ଆଜି ଯୋଗ୍ୟ ହବ।
ଯୋଗ୍ୟ ହେବ ଆଜି ପାଖରେ। ଏହା ହେଲା ତାର ମୂଳ ଉଦ୍ଦେଶ୍ୟ ହେଲା ସେଇଟା।
ସେଇଟା। ଆଉ ସମାଜରେ ଆଜି ସ୍ୱୀକୃତି ହବ ତାଙ୍କ ପାଇବ ତାଙ୍କ ବାହାଘର।
ବାହାଘର ସମାଜର ମଧ୍ୟ ସମାଜ ବି ତାକୁ ସ୍ୱୀକୃତି, ଆଗରୁ ତ ସେ ଯେବେ ଆଣିଲା ସେଥିରୁ ଅବଶ୍ୟ ସେ ସ୍ୱୀକୃତି ପାଇଲା। ଆଜି ଦେବାଦେବୀମାନଙ୍କ, ଠାକୁରମାନଙ୍କ ଠାରୁ ମଧ୍ୟ।
ମାନେ ଗୃହ ଦେବା ଆଜି ପୂଜା କରିପାରିବେ ସେ।
କରିପାରିବେ।
ଆଉ ଏଠି ସମସ୍ତେ କାଚା ପିନ୍ଧିକି ପୁରା ପୁରା ଫୁଲ୍ ରେଡ଼ି। ଏଠି ସିଙ୍ଗଲ ପିସ୍ ଆପଣ ୱିଦାଉଟ୍ କାଚାରେ ଗୋଟେ ବି ଲୋକ ପାଇବେନି। ଏଠି ସମସ୍ତେ କାଚା ପିନ୍ଧିକି ପୁରା ତୟାର। ଆଉ ବାହାଘର ଏବେ ପୁରା ବହୁତ ବଢ଼ିଆ ହବ।
ସେ କାଚା କହିଲେ ଏରକମ ହଳଦିଆ ରଙ୍ଗ କାଚା।
ଓ, ମଙ୍ଗଳ କାଚା ଆଜି ଯେହେତୁ ବାହାଘରରେ ଏଇଭଳି କାଚା
ଗୋଟେ ମଙ୍ଗଳ କାମ। ତେଣୁ ଏଇ ମଙ୍ଗଳ କାମରେ ଏଇ ନାଲି ହଳଦୀ ରଙ୍ଗ କଲରର କାଚା ପିନ୍ଧିବେ।
କାଚା ପିନ୍ଧିବେ।
ସାନ୍ତାଳୀ ଗେଟଅପ୍ରେ ସେ ଆସିଗଲେ।
ହେଇଗଲା।
ଠେକାଟା ଭିଡ଼ି ଦବା ଟିକେ।
ଏଇଟା ଭିଡ଼ି ଦିଅନ୍ତୁ।
ଠେକାଟା ମଉସା।
ସେ ପୁରା ଲାଗିବେ ସାନ୍ତାଳୀ ଲୋକ। ତା ଠେକା ପାଇଁ ଦି ଜଣ ଲାଗିଛନ୍ତି। ପୁରା ଠେକା ପାଇଁ ସଜବାଜ ଚାଲିଛି। ପୁରା ଆଜି ସାନ୍ତାଳୀ କମ୍ୟୁନିଟିର ଲାଗିବେ। ଦି ଜଣ ଲାଗିଛନ୍ତି ଠେକା ପିନ୍ଧିବା ପାଇଁ। ଅନିଲ ଭାଇ ଏବେ ଦେଖାଗଲା, ପୁରା ରେଡି, ପୁରା ସାନ୍ତାଳୀ କମ୍ୟୁନିଟିର ପୁରା ଦେଖାଗଲେ ଅନିଲ ଭାଇ।
ଏଇଟା ଆମର ସାନ୍ତାଳ ସଭାରେ ଯୋଉଟା ଫାଷ୍ଟ ଯେତେବେଳେ ସିନ୍ଦୁର ଲଗେଇବେ, ଏଇଟା ଆମର ଫେରେ ଗାଁର ଯେତିକି ଆମର ବୁଢ଼ୀ ଥାଏ, ସେମାନେ ଦୁଆର ଛେକିବେ। ମାନେ ତାଙ୍କର ପରମିସନ ନ ଦେଇକି ସେ ସ୍ତ୍ରୀ ଲୋକଟା ଘର ଯିଏ ଆମର ବୋଉଟା ଯେ ବୋଉଟା ସେ ଘରକୁ ପଶି ପାରିବ ନାହିଁ।
ଏଣ୍ଟ୍ରି କରିପାରିବନି।
ତାଙ୍କର ଦାଦନ ଯେମିତି ଆମର ସମାଜରେ ଅଛି, 20 ଟଙ୍କା ନହେଲେ 15 ଟଙ୍କା ଯାହାହେଲେ ବି ଦେବାକୁ ପଡ଼ିବ।
କିଛି ଗୋଟେ ପାଉଣା ଦେଇକି ଯିବ।
ପାଉଣା ଦେଇକି ଯିବ। ଏଇଟା ଗୀତଟା ସେଥିପାଇଁ ଏଇ ଗୀତଟା ହୁଏ। ହଁ।
ᱱᱟᱣᱟ ᱠᱟᱛᱷᱟ ᱯᱮ ᱵᱟᱠᱷᱟᱱ ᱦᱟᱲᱟᱢ ᱡᱟᱦᱟᱸᱧ ᱢᱮᱱ ᱠᱮᱫᱟ ᱚᱱᱠᱟ ᱵᱟᱠᱚ ᱢᱮᱱ ᱠᱟᱜᱼᱟ ᱪᱮ? ᱟᱨ ᱱᱚᱣᱟ ᱟᱹᱣᱨᱤ ᱞᱟᱜᱟ᱾
ଏଇ ପୁଅ ଘର ସମସ୍ତଙ୍କୁ, ମାନେ ଯେତିକି ସବୁ ବନ୍ଧୁବାନ୍ଧବ, ସେ ସମସ୍ତଙ୍କୁ କାଚା ଗିଫ୍ଟ କରନ୍ତି। ଆଉ ମୋତେ ବି କାଚା ଗିଫ୍ଟ କରିଦେଇଛନ୍ତି, ମାନେ ମୁଁ ଯେଉଁଟା ପିନ୍ଧିଥିଲି। ଆଉ ଏମିତି ଅଛି ଏଠି, ତାଙ୍କ କଲଚର୍ କିଛି ଅଲଗା ଅଛି। ଆଉ ସମସ୍ତଙ୍କୁ କିଛି ନା କିଛି ସେ ଗିଫ୍ଟ ଦେଇକି ବିଦା କରନ୍ତି। ମୋତେ ବି ଗିଫ୍ଟ ଦେଇ ଦେଇଛନ୍ତି। ବୋହି ନିଆ ହେଉଛି ସମସ୍ତଙ୍କୁ, ସମସ୍ତଙ୍କୁ ଦିଆଯିବ ଗ୍ଲାସରେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।